ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଫିରି ନାରୀ ବଦନ କମଳା ସ୍ୱାଦ ମଧୁପହ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଲ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ପବିତ୍ର ବାହୁଡ଼ା ତିଥି, ଏ ଘୋଷ ଯାତ୍ରାର ଦୃଶ୍ୟ, ବଡ଼ଦାଣ୍ଡ ରଥମୟ, ଭକ୍ତମୟ। ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, ଚକ କହୁଛି ମୁଁ ଦେବତା। ଭାବଗ୍ରାହୀ ପ୍ରଭୁ ପ୍ରାଣର ଠାକୁର ମାଧୁର୍ଯ୍ୟ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଆଜି ତାଙ୍କର ପ୍ରିୟ ନନ୍ଦିଘୋଷ ରଥରେ ଆରୂଢ଼ ହୋଇସାରିଲେଣି। ଏ ଦିବ୍ୟ ଲୀଳାକୁ, ଏ ପ୍ରଭୁ କଳା ବାମନଙ୍କୁ ଦେଖିବା ପାଇଁ ବଡ଼ ଦାଣ୍ଡ ଆଜି ଲୋକାରଣ୍ୟ। ପ୍ରଭୁ ନୃତ୍ୟ ପ୍ରିୟ, ପ୍ରଭୁ ଗୀତ ଗୋବିନ୍ଦ ପ୍ରିୟ ଶ୍ରୀ ଜଗନ୍ନାଥ। ତେଣୁ ସମସ୍ତ ଭକ୍ତ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନଙ୍କର ଉତ୍ତର ନାରଦକୁ, ନାରଦ ତମେ କ'ଣ ଭାବୁଛ ମୁଁ ବୈକୁଣ୍ଠାଧିପତି ବୋଲି ମତେ କହନ୍ତି ବୋଲି ମୁଁ ବୈକୁଣ୍ଠରେ ଅବସ୍ଥାନ କରେ? ମୁଁ ବୈକୁଣ୍ଠରେ ଅବସ୍ଥାନ କରେ କି? ନା ନା, ଏ ତ ମୋର ଭ୍ରାନ୍ତ ଧାରଣା ନାରଦ। ତେବେ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ଯୋଗୀମାନଙ୍କ ଯୋଗୀ ମୁନିମାନେ ମୋତେ ବର୍ଷ ବର୍ଷ ଧରି ଧ୍ୟାନ କରନ୍ତି ବୋଲି ତମେ ଭାବୁଛ କି ମୁଁ ସେଇ ଯୋଗୀ ମୁନିମାନଙ୍କର ହୃଦୟରେ ବନ୍ଧା ପଡ଼ିଥାଏ? ନା ନା, ଏ ବି ତମର ଭୁଲ ଧାରଣା ନାରଦ। ତେବେ ଆପଣ ରହନ୍ତି କେଉଁଠି ପ୍ରଭୁ? ନାରାୟଣ, ଶ୍ରୀମଦ ନାରାୟଣଙ୍କର ଜଗନ୍ନାଥଙ୍କର ଉତ୍ତର, ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମତେ ଯେତେବେଳେ ଯେଉଁ ସମୟରେ ମୋର ଭକ୍ତ ମତେ ଗାନ କରୁଥାଏ, ଭକ୍ତିରେ ଡାକୁଥାଏ, ଭାବରେ ଡାକୁଥାଏ, ମୁଁ ଯୁଗେ ଯୁଗେ ଭାବଗ୍ରାହୀ। ମୋର ଆଉ କିଛି ଲୋଡ଼ା ନାହିଁ, ମୋର କେବଳ ଭାବ ଟିକେ ଦରକାର। ମୁଁ ଭାବଗ୍ରାହୀ। ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଉଣା କର ନାହିଁ ମନରେ, ସେ ତ ଭକତ ଭାବ ଭକତ ଜୀବନ ଧନ। ପ୍ରଭୁ ଚକାନୟନ, କୋଟି କୈବଲ୍ୟର ନାଥ, କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଚକାନୟନ ତୋଳି ସମସ୍ତ ଭକ୍ତଜନଙ୍କୁ ସେ ନୟନ ମାଧ୍ୟମରେ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଅଭୟ ବର ପ୍ରଦାନ କରୁଛନ୍ତି। କହୁଛନ୍ତି, ଭକ୍ତ ସମାଜ, ମୁଁ ତମକୁ ଆଜି କୋଳେଇ ନେଇଛି। ସମସ୍ତେ ଭାବରେ ବିହ୍ୱଳ ତମେ, ମୁଁ ବି ତମ ଭାବର ଡୋରିରେ ବନ୍ଧା ହେଇଛି। ମୁଁ ତମ ଭାବର ଡୋରିରୁ କେବେ ଖସି ପଳେଇ ପାରିବିନି ରେ ହେ ଭକତେ। ମୁଁ ପରା ତମର ସେଇ ରଥ ଶାନ୍ତ। ମୁଁ ତମ ପାଖରେ ଆଜି ଧରା ଦେବା ପାଇଁ ଏ ବଡ଼ ଦାଣ୍ଡରେ ତମରି ପାଖରେ ତମରି ଭାବକୁ, ତମରି ଭକ୍ତିକୁ, ତମରି ନୃତ୍ୟକୁ ମୁଁ ଗ୍ରହଣ କରୁଛି, ତମକୁ ଆଶିଷ ପ୍ରଦାନ କରୁଛି। ତମର ମୁଁ ଥିବା ଯାଏ ତମର କୌଣସି ଅସୁବିଧା ହେବନି। ସମସ୍ତ ଭକ୍ତ ଆଜି ଚାଲିଛନ୍ତି ସେଇ ଗୋଟିଏ ଲକ୍ଷ୍ୟ, ନାକଚଣା ଦ୍ୱାରରୁ ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜନ୍ମବେଦୀରୁ କର୍ମବେଦୀକୁ ଏ ଯାତ୍ରା। ଆସିଥିଲେ ଉତ୍ତରକୁ ପ୍ରଭୁ ଉତ୍ତରାୟଣ ଗତିରେ। ସୂର୍ଯ୍ୟ ନାରାୟଣ ସେ ନିଜେ ତାଙ୍କର ଆଜି ସେଇ ପୁଣି ଦକ୍ଷିଣକୁ ଯାତ୍ରା, କର୍ମବେଦୀକୁ ଯାତ୍ରା। ସେପଟେ ମା ଲକ୍ଷ୍ମୀ ସାନ୍ତାଣୀ ଅପେକ୍ଷା କରୁଛନ୍ତି ପ୍ରାଣର ପ୍ରିୟତମକୁ, କେତେବେଳେ ପ୍ରିୟତମ ଫେରିବେ। ହେରା ପଞ୍ଚମୀରେ ଗୋପନରେ ଥରେ ଦେଖିଥିଲି, ଆଉ ଏପର୍ଯ୍ୟନ୍ତ ଶ୍ରୀଗୁଣ୍ଡିଚାଠୁ ଶ୍ରୀ ବାହୁଡ଼ା ଯାଏ ଭାରି ଅସହ୍ୟ ଲାଗୁଛି ଏ ବିରହର ଜ୍ୱାଳା। ପ୍ରଭୁ ମୋର କେତେବେଳେ ଫେରିବେ? ଚାରି ନୟନ ପୁଣି ଆମର ଏକତ୍ରିତ ହବ, ମହାମିଳନ ହବ ଏ ଶ୍ରୀମନ୍ଦିରରେ ମୋ ପ୍ରାଣର ପ୍ରିୟତମଙ୍କ ପାଖରେ। ମା ଲକ୍ଷ୍ମୀ ଠାକୁରାଣୀ ସେପଟେ ଅଧୀରା, ସିଂହଦ୍ୱାର ଅଧୀର ହେଉଛି, କହୁଛି ସତରେ ପ୍ରଭୁ, ହେ କଳା ବାମନ, ହେ ମୋର ସିଂହ, ତୁ ମତେ ଛାଡ଼ି ଦେଇ ଯାଇଲା ପରେ ମୁଁ କ'ଣ ଆଉ ସିଂହଦ୍ୱାର ହେଇ ରହିଛି କି? ମୁଁ ସାମାନ୍ୟ କୌଣସି ଜମିଦାରର ଦ୍ୱାରଟିଏ ସିଂହର ଦ୍ୱାର ହେଇକି ପଡ଼ିଛି। 22 ପାହାଚ କହୁଛି, ହେ ପ୍ରଭୁ, ତମେ ମୋ ପାଖରୁ ଗଲା ପରେ ମୋ ଛାତିରେ ଆଉ କୌଣସି ଭକତ ଚାଲୁନାହାନ୍ତି। ହେ କଳା ବାମନ, ହେ ନାରାୟଣ, ହେ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ, ତମେ ଶୀଘ୍ର ଫେରିଆସ ମୋର ଛାତିକୁ, ପୁଣି ଭକତମାନେ ମୋ ଭିତରେ ମୋ ଛାତିରେ ଚାଲିବେ। ରତ୍ନଗୃହ ଅଣ୍ଡାଳୁଛି ପ୍ରଭୁ ମୋର, କେତେବେଳେ ମୋ ରତ୍ନବେଦୀକୁ ଫେରିବେ ମୋ ନାରାୟଣ, ମୋର ପୁଣି ପରିପୂର୍ଣ୍ଣ ହେଇଯିବ ଏ ରତ୍ନବେଦୀ। କଳ୍ପବୃକ୍ଷ କହୁଛି, ହେ ପ୍ରଭୁ, କଳ୍ପ କଳ୍ପ ଧରି ମୁଁ ତମରି ଶକ୍ତିରେ ଶକ୍ତିମାନ ହେଇ ସମସ୍ତଙ୍କର କାମନାକୁ ପରିପୂରଣ କରୁଥିଲି ମହାପ୍ରଭୁ, ଆଜି ତମେ ମୋଠୁ ଗଲା ପରେ ମୁଁ କ'ଣ ସାମାନ୍ୟ ବଟବୃକ୍ଷଟେ ହେଇ ପଡ଼ିଛି? ତେଣୁ ତମେ ପୁଣି ଫେରିଆସ। ପତିତ ପାବନ ବାନା କହୁଛି, ହେ ମହାପ୍ରଭୁ, ହେ ଭକତେ, ଯେତେବେଳେ ମୋର ପାବନ କରିବା ବାଲା ପତିତ ପାବନ ନିଜେ ମୋ ପାଖରୁ ପଳେଇଛନ୍ତି ସେ ତାଙ୍କର ଜନ୍ମବେଦୀକୁ, ଜନ୍ମଭୂମିକୁ, ସେତେବେଳେ ମୁଁ ତମରି ଭଳି ଜଣେ ପତିତ ହୋ ଭକତେ, ମୁଁ ଆଉ ସେ ପତିତ ପାବନ ବାନାର ଶକ୍ତି ମୋ ପାଖରେ ନାହିଁ, ସାମାନ୍ୟ କପଡ଼ାଟିଏ ହେଇ ମାତ୍ର ପଡ଼ି ରହିଛି। ତେଣୁ ହେ ମହାପ୍ରଭୁ, ସମସ୍ତେ ଡାକୁଛନ୍ତି ଆକୁଳ ଚିତ୍ତରେ, ବ୍ୟାକୁଳ ଚିତ୍ତରେ ସମସ୍ତେ କହୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଝୁଲି ଝୁଲି ଆସି ମହାପ୍ରଭୁ ମୋର ରତ୍ନ ଯୋଉ ନନ୍ଦିଘୋଷର ସିଂହାସନକୁ ମଣ୍ଡନ କରିଛନ୍ତି। ଭକ୍ତମାନେ ଦେଖୁଛନ୍ତି, କହୁଛନ୍ତି, କିଏ ଆସେ ରେ, କିଏ ଆସେ ରେ, ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଗାଏ ସେ ତ ଅଧୀରେ ବିଭୋରେ, କିଏ ଆସେ ରେ। ଇଏ କିଏ ଆସୁଛି? ଯାହାର ଆସିବାକୁ ଦେଖି, ଆଗମନକୁ ଦେଖି, ଯାହାର ଦର୍ଶନରେ ସାରା ଧରା, ସାରା ପ୍ରକୃତି ଆଜି ହସୁଛି, ନାଚୁଛି। ଉପରେ ମେଘମାଳାକୁ ନିନ୍ଦୁଛି, ମେଘମାଳାକୁ ନିନ୍ଦେ କଳାକୁ, ଚାହାଁବାରେ ମନ ଚକା ଡୋଳାକୁ। କି ସୁନ୍ଦର ରୂପ ଲାବଣ୍ୟ ଇଏ! ମେଘମାଳା ସହିତ ସାଦୃଶ୍ୟ ଥିଲେ ବି ସିଏ ଚକା ଡୋଳା, ଚକା ଡୋଳା ଚିକଣ କଳା, ଚଉବର୍ଗ ଦାନୀ ନନ୍ଦର ବଳା, ଚକା ଡୋଳା ଚିକଣ କଳା। ତେଣୁ ଏତେ କାଳିମା ଭିତରେ ବି ଏତେ ସୁନ୍ଦର ଭଗବାନ। ବ୍ରଜେ ବସନ୍ତಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଚଦୁକୂଳ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ହେ ଚୌରାଗ୍ରଗଣ୍ୟಂ ପୁରୁଷୋତ୍ତମ, ହେ ମାଧୁର୍ଯ୍ୟ ପୁରୁଷୋତ୍ତମ, ତମେ ହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ତମେ ହିଁ ମାଧୁର୍ଯ୍ୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ। ଭକ୍ତ ଆଜି ବ୍ୟାକୁଳ ଚିତ୍ତା, ଆଖିରେ ତାର ଭାବର ଲୁହ ଗଡ଼ି ଯାଉଛି। ହେ ଦୁଃଖ ହାରି, ସମସ୍ତଙ୍କର ଦୁଃଖ ହରଣ କର, ସମସ୍ତ ଚିତ୍ତକୁ ହେ ଚିତ୍ତ ଚୋର ତମେ ଚୋରି କରି ନେଇଛ। ହେ ଚୌରଙ୍କ ମାନଙ୍କର ଅଗ୍ରଗଣ୍ୟ ମହାପ୍ରଭୁ, ଆଜି ପୁଣି ଭଗବାନଙ୍କର ଯୋଉ ପାଲିଙ୍କି ଯାତ୍ରା, ଇଏ ପାଲିଙ୍କି ଯାଉଛି ପ୍ରଭୁ ଗଜପତି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ପ୍ରଭୁଙ୍କର ଯୋଉ ଗଜପତି ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ମହାରାଜାଙ୍କର ଛେରା ପହଁରାର ଯୋଉ ଦୃଶ୍ୟ, ସିଏ ବି ଆମେ ଦର୍ଶନ କରି ସାରିଛେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମହାରାଜା ପରମ୍ପରା, ଇନ୍ଦ୍ରଦ୍ୟୁମ୍ନ ଯେ ଯାହାଙ୍କର ନାଁ ଇନ୍ଦ୍ରଦ୍ୟୁମ୍ନ, ଦ୍ୟୁମ୍ନ ମାନେ ତେଜ, ଇନ୍ଦ୍ରଙ୍କର ଭଳି ଯାହାର ତେଜ ଥିଲା, ସିଏ ହିଁ ମହାପ୍ରଭୁଙ୍କୁ ପାଇଥିଲେ, ସିଏ ହିଁ ଭକ୍ତ ପ୍ରବର। ଆଜି ମହାପ୍ରଭୁ ଚକା ନୟନରେ ସମସ୍ତଙ୍କୁ ଚାହିଁଛନ୍ତି। ଅଗଣିତ ଜନତା, ଜନସମାବେଶ, ଇଏ ସମସ୍ତଙ୍କର ଆଖି ସେଇ ରଥାରୂଢ଼ ଭଗବାନଙ୍କ ଉପରେ। ସତେ ଯେମିତି କୌଣସି ଭକ୍ତଟିଏ ସେପଟେ ଅପେକ୍ଷା କରିଛି, ଆସିପାରୁନି, ଭକ୍ତ ସାଲବେଗଙ୍କ ଭଳିଆ। 750 କୋଶ ଚାଲି ନ ଜାଣଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗ ବନ୍ଧୁ ହେ ଗୋସାଇ। ହେ ଜଗବନ୍ଧୁ, ହେ ଭକ୍ତ ଜନପ୍ରିୟ, ଭକ୍ତ ଭାବଗ୍ରାହୀ ପ୍ରଭୁ, ତମେ ଦଣ୍ଡ ଅଟକି ରହ। ଭକ୍ତ ପ୍ରବର ସାଲବେଗ ସେଦିନ କହିଥିଲେ, ମୁଁ ଚାଲିପାରୁନି, 750 କୋଷ ଏତେ ଦୂର ଚାଲିପାରୁନି ପ୍ରଭୁ, ତମେ ସେଇ ରଥାରୂଢ଼ ହେଇ ରହିଥାଅ, ମୋତେ ଟିକେ ରଥରେ ଦର୍ଶନ ଦେବ, ଯେମିତି ଜନ୍ମ ଜନ୍ମାନ୍ତରର ପାପ ମୋର କ୍ଷୟ ହେଇଯିବ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଇତି ଯଦି ସଂସାରେ ସ୍ଫୁଟତର ଦୋଷ, କଥମିହ ମାନବ ତବ ସନ୍ତୋଷ। ତମକୁ ଦର୍ଶନ କରି ରଥରେ ମୋର ଯୋଉ ଏ ଜନ୍ମ ମୃତ୍ୟୁର ସାଇକେଲ ଯୋଉ ଚକ୍ର ଚାଲିଛି ପ୍ରଭୁ, ସେଥିରୁ ମୋତେ ମୁକ୍ତି ଦିଅ। ମୋର ଆଉ ପୁନର୍ଜନ୍ମ ଲୋଡ଼ା ନାହିଁ ପ୍ରଭୁ, ପୁନର୍ଜନ୍ମ ଲୋଡ଼ା ନାହିଁ। ଆଜି ଆପଣଙ୍କର ଏ ସିଧା ପ୍ରସାରଣ ବଡ଼ଦାଣ୍ଡରୁ ଆପଣମାନେ ଦେଖୁଛନ୍ତି, ମୋର ପରବର୍ତ୍ତୀ ପ୍ରବଚକ ମହାଶୟ ଡକ୍ଟର ଶ୍ରୀଧର ମହାନ୍ତି ଆପଣଙ୍କୁ ତାଙ୍କର ଦିବ୍ୟ ପ୍ରବଚନ ପ୍ରଦାନ କରିବେ। ସେତିକି ସମୟ ମୁଁ ଆପଣଙ୍କ ଠାରୁ ବିରତି ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ, ପଢ଼ିବ ଚିଠିଟି ମୋର। ହେ ଜଗନ୍ନାଥ, ପଢ଼ିବ ଚିଠିଟି ମୋର। ଦୁଃଖୀଟିଏ ମୁହିଁ ଶରଧାବାଲିରେ, ଦୁଃଖୀଟିଏ ମୁହିଁ ଶରଧାବାଲିରେ, ଟେକୁଅଛି ଦୁଇ କର। ହେ ଜଗନ୍ନାଥ, ପଢ଼ିବ ଚିଠିଟି ମୋର। ଭକ୍ତ ଜଣେ ପ୍ରଭୁ କାଳିଆ ସାଆନ୍ତଙ୍କ ପାଖକୁ ଚିଠି ଲେଖୁଛି, ଠାକୁରେ, ମୁଁ ରଥଯାତ୍ରାକୁ ଯାଇପାରିଲିନି, ଆଜି ତୁମେ ବାହୁଡ଼ା ଯାତ୍ରା କରୁଛ। ଠାକୁରେ, ଶୁଣିଲି ତୁମେ ବାହୁଡ଼ି ଯିବ 9 ଦିନ ପରେ। ସେଇ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଭକ୍ତ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଭକ୍ତ ଦେଖୁଛି ଅଗଣିତ ଭକ୍ତ ରୁଣ୍ଡ ହେଇଛନ୍ତି ବଡ଼ଦାଣ୍ଡରେ। ସତେ କି ବଡ଼ ଦାଣ୍ଡ, ଭକ୍ତ ସାଗର, ସାଗରେ ମୋସା ଆନ୍ତ କଳାଧୀବର। ଇଏ ଭକ୍ତ ସମାଜ ଯେମିତି ଭକ୍ତର ନଈ ବହି ଯାଉଛି, ଆଉ ସେ ନଦୀ ଗର୍ଭରେ ଗୋଟିଏ ସୁନ୍ଦର ନୌକା, ଯେଉଁ ନୌକା ହେଉଛନ୍ତି କାଳିଆ ସାଆନ୍ତ, ତା ଭିତରେ କୈବର୍ତ୍ତ ହେଇ ଡଙ୍ଗା ଚଲାଉଛନ୍ତି। ଇଏ ଅଧମ ଦେଖିପାରୁଛି ବଡ଼ଦାଣ୍ଡର ସେଇ ଶୋଭା। ସବୁ ଭକ୍ତମାନେ ଆନନ୍ଦ ବିଭୋର ହେଇ ଗୋଟିଏ କଥା, ଗୋଟିଏ ଚିନ୍ତା, ଗୋଟିଏ ଲକ୍ଷ୍ୟ, ଗୋଟିଏ କାମନା, ଗୋଟିଏ ଉପାସନା, ଗୋଟିଏ ମନ ନେଇ ସମସ୍ତେ ଚିନ୍ତା କରୁଛନ୍ତି କେମିତି କାଳିଆ ସାଆନ୍ତର ସେଇ ଦିବ୍ୟ ଲୀଳାକୁ ଆଜି ଦର୍ଶନ କରିବେ। ପ୍ରଭୁ ବାହୁଡ଼ିବେ ଆଜି। ଇଏ ବାହୁଡ଼ା ଏମିତି ଗୋଟିଏ ଶବ୍ଦ ଦର୍ଶକ ବନ୍ଧୁ, ଇଏ ବାହୁଡ଼ାରେ ସେଦିନ ପ୍ରଭୁ କୃଷ୍ଣ ଭଗବାନ ଗୋପପୁର ଯେତେବେଳେ ଯାଉଥିଲେ, ଗୋପୀମାନେ ଜାଣିଥିଲେ ପ୍ରଭୁ ଆଉ ବାହୁଡ଼ିବେ ନାହିଁ। ତେଣୁ ସେଦିନ ଗୋପୀମାନେ କାନ୍ଦିଥିଲେ ସେଇ ମୁହଁକୁ ମନେ ପକେଇ। ଆଜି ଶରଧାବାଲିରେ ଭକ୍ତମାନେ ସେଇ ମୁହଁକୁ ମନେ ପକାଉଛନ୍ତି, ଠାକୁରେ ପୁଣି ବରଷରେ ଆସିବ ହେ ପ୍ରଭୁ, ବର୍ଷ କାଳ ଦୂର ହେବ, ଆଉ କି ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ତୁମ୍ଭ ଦର୍ଶନ ମିଳିବ ହେ। ବରଷରେ ଏ ବାହୁଡ଼ା ଭକ୍ତ ଗଣ ତୋର ଦାଣ୍ଡେ ଛିଡ଼ା ହେ। ତ ଦାଣ୍ଡରେ ଭକ୍ତମାନେ ଛିଡ଼ା ହେଇଛନ୍ତି। ସମସ୍ତେ ଚିନ୍ତା କରୁଛନ୍ତି, ହେ ଠାକୁରେ, ଆଉ କ'ଣ ତୁମେ ବର୍ଷକ ଭିତରେ ବସିବ ନା ତୁମେ ବର୍ଷକ ଭିତରେ ଆସିବନି? କେମିତି ଦର୍ଶକ ବନ୍ଧୁ ଦେଖନ୍ତୁ, ସବୁ ଭକ୍ତମାନେ ରୁଣ୍ଡୀଭୂତ ହେଇ ବିଭିନ୍ନ ଭାବରେ, ବିଭିନ୍ନ ଢଙ୍ଗରେ, ବିଭିନ୍ନ ରଙ୍ଗରେ, ବିଭିନ୍ନ ନୃତ୍ୟରେ, ବିଭିନ୍ନ କର ଯୋଡ଼ି କିଏ କେତେ ପ୍ରକାର ଗୁହାରି କରୁଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ସୁନ୍ଦର ପାରାଟିଏ ମଝିରେ ମଝିରେ ଦୃଶ୍ୟ ହେଇଯାଉଛନ୍ତି, ସିଏ ମଧ୍ୟ ଛାଡ଼ିନି। କହୁଛନ୍ତି, ଆଜି ତ ଠାକୁରେ ବାହୁଡ଼ି ଯିବେ, ମୁଁ ଟିକେ ସେ ବାହୁଡ଼ା ଯାତ୍ରାରେ ପହଞ୍ଚି ବାହୁଡ଼ା ଯାତ୍ରାର ଦର୍ଶନଟା ଉପଭୋଗ କରିବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଭୁ କାଳିଆ ସାଆନ୍ତ କେମିତି ରଥାରୂଢ଼ ହେଇ ଅନଉଛନ୍ତି, ସବୁ ଭକ୍ତମାନଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ଭାଷଣ ସମ୍ଭାଷଣ ସମସ୍ତଙ୍କୁ ଜଣେଇ ଦେଉଛନ୍ତି, ବିଦାୟକାଳୀନ ସମ୍ଭାଷଣ ଜଣେଇ ଦେଉଛନ୍ତି, ହେ ଭକ୍ତମାନେ, ଆଜି ମୁଁ 9 ଦିନ ଯାତ୍ରା କରିବା ପାଇଁ ଆସିଥିଲି, ଆଜି ମୁଁ ବାହୁଡ଼ି ଯାଉଛି। ଇଏ ବାହୁଡ଼ା ହେଉଛି ଏମିତି ଗୋଟିଏ ଶବ୍ଦ, ମଣିଷ ଯେତେବେଳେ ସଂସାରରୁ ବାହୁଡ଼ି ଯାଏ, ଆହା, ନୃତ୍ୟାଙ୍ଗନା ନୃତ୍ୟ କରି କରି ଆସୁଛନ୍ତି ପ୍ରଭୁଙ୍କୁ ବାହୁଡ଼େଇ ନେବା ପାଇଁ। ସେ ପ୍ରଭୁ ବାହୁଡ଼ି ଯିବେ ତ ନୃତ୍ୟ କରୁଛନ୍ତି ଠାକୁରେ। ଯେମିତି ସେଦିନ ଗୋପ ଦାଣ୍ଡେ ଗୋପୀ ମାନେ କରୁଥିଲେ ନୃତ୍ୟ, ଆଜି ଶରଧାବାଲିରେ ସର୍ବେ ନୃତ୍ୟରତ, ଦାଣ୍ଡେ ସର୍ବେ ନୃତ୍ୟରତ। ସେଦିନ ଯେମିତି ଗୋପୀମାନେ ଗୋପଦାଣ୍ଡରେ କୃଷ୍ଣକୁ ଦେଖିଦେଇ ଆନନ୍ଦ ବିଭୋରରେ ନୃତ୍ୟ କରୁଥିଲେ, ଆଜି ଠିକ୍ ସେମିତି ସେଇ ଲୀଳାମୟ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ର, ସେଇ କୃଷ୍ଣଚନ୍ଦ୍ର ଭଗବାନ ରସିକେନ୍ଦ୍ର ମଉଳମଣି ଆଜି ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ପ୍ରକଟ ହେଇ ଆଜି ଯେଉଁ ଦିବ୍ୟ ଲୀଳା କରୁଛନ୍ତି ଶରଧାବାଲିରେ ବାହୁଡ଼ି ଯିବା ପାଇଁ ବାହୁଡ଼ା ଯାତ୍ରାର ଇତ୍ୟବସରରେ ପ୍ରଭୁ ନୃତ୍ୟାଙ୍ଗନା ମାନେ ତାଙ୍କୁ ସ୍ୱାଗତ କରିବା ପାଇଁ, ସେବାୟତମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ, ଭକ୍ତମାନେ ବିଦାୟକାଳୀନ ଦର୍ଶନ କରିବା ପାଇଁ ସମସ୍ତେ ଆଜି ରୁଣ୍ଡୀଭୂତ। କିଏ ଯେଡ଼େ ବଡ଼ ପଦବୀରେ ଥାଉ ନା କାହିଁକି, ଯିଏ ଯେମିତିଆ ଗୃହିଣୀ ହେଇଥାଉ, ଯିଏ ଯେମିତିଆ ପଦବାଚ୍ୟରେ ଥାଉ, କି ସମସ୍ତେ ଆଜି କାଳିଆର ଦର୍ଶନ ପାଇଁ, ସମସ୍ତେ ଆଜି କାଳିଆର ସେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଉତ୍କଣ୍ଠାରେ, ସମସ୍ତେ ଉଦ୍ବିଗ୍ନରେ, ସମସ୍ତେ ଆଜି ଗୋଟିଏ ଚିନ୍ତାରେ, ଗୋଟିଏ ମନରେ, ଗୋଟିଏ ଭାବନାରେ ସମସ୍ତେ ଆଜି ଚିନ୍ତା କରୁଛନ୍ତି ପ୍ରଭୁଙ୍କର ଯାତ୍ରାଟା ଦେଖିବେ କେମିତି, ପ୍ରଭୁ ରଥରେ ଗଲାବେଳେ ସେଇ ଦୃଶ୍ୟ ଟିକେ ଦେଖିବେ। କାରଣ ରଥରେ ପ୍ରଭୁଙ୍କୁ ଦର୍ଶନ କଲେ ଶାସ୍ତ୍ର କହେ, ଦୋଳେଶ୍ୱ ଦୋଳ ଗୋବିନ୍ଦ ଚାପେଶ୍ୱ ମଧୁସୂଦନ ରଥିତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ସତେ କ'ଣ ପୁନର୍ଜନ୍ମ ହଉ କି ନ ହଉ, ଏ କଥାକୁ କେହି ତର୍ଜମା କରନ୍ତିନି। ଭକ୍ତମାନେ ଶାସ୍ତ୍ରକୁ ବୁଝନ୍ତିନି, ଭକ୍ତମାନେ ଭଗବାନଙ୍କୁ ବୁଝନ୍ତି, ତାଙ୍କ ଭାବକୁ ବୁଝନ୍ତି। ସେ ଭାବଗ୍ରାହୀ ଠାକୁର ଭାବରେ ସମସ୍ତେ ଆସିଛନ୍ତି। କେହି କାହାକୁ ନିମନ୍ତ୍ରଣ କରିନି, କେହି କାହାକୁ ଡାକିବା ପାଇଁ ଯାଇନି, କେହି କାହାକୁ ଚିଠି ଲେଖିନି, କେହି କାହାକୁ କହିନି ଆଜି ବାହୁଡ଼ା ଯାତ୍ରା, ଆଜି ଗୁଣ୍ଡିଚା ଯାତ୍ରା, ପ୍ରଭୁଙ୍କୁ ଦର୍ଶନ କରିବା ଆସ ନା। ତ ଦର୍ଶକ ବନ୍ଧୁ, 6ଟି ଜାଗାକୁ କାହାକୁ ନିମନ୍ତ୍ରଣ କରାଯାଏନି, ଏ ଶାସ୍ତ୍ରରେ ଅଛି। 6ଟି ଜାଗାକୁ ନିମନ୍ତ୍ରଣ ଦରକାର ନାହିଁ। ଝିଅଟିଏ ତା ବାପ ଘରକୁ ଗଲେ, ବିବାହିତ ଝିଅଟିଏ ବାପ ଘରକୁ ଯିବା ପାଇଁ ନିମନ୍ତ୍ରଣ ନାହିଁ। ଗୁରୁ ଘର, ବନ୍ଧୁ ଘର, ମାମୁଁ ଘର ଯିବ, ସାଙ୍ଗ ଗୃହ ଯିବା ପାଇଁ ଡାକରା ନଥିବ, ସତସଙ୍ଗ ଯିବା ପାଇଁ ଡାକରା ନଥାଇ, ମନ୍ଦିରକୁ ଭକ୍ତ ଗଣ ଆସନ୍ତି ଧାଇ। 6ଟି ଜାଗାକୁ, ଦେବାଳୟ, ସତସଙ୍ଗ, ମାମୁଁ ଘର, ଗୁରୁ ଘର, ବନ୍ଧୁ ଘର, ଆଉ ଝିଅର ବାପ ଘର, ଏ 6ଟି ଜାଗାକୁ ନିମନ୍ତ୍ରଣ। ଆଜି ସମସ୍ତେ ବିନା ନିମନ୍ତ୍ରଣରେ ଭାବ ବେଗ ହେଇ, ଭାବ ରସରେ ରସିତ ହୋଇ ଆଜି ସମସ୍ତେ ପଳେଇ ଆସିଛନ୍ତି। ଦେଖନ୍ତୁ ସଜ୍ଜନ, କେମିତି ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ହେଇଛି। ବଡ଼ଦାଣ୍ଡ ଲୋକାରଣ୍ୟରେ ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁଙ୍କର ଯାତ୍ରା ଦେଖିବେ। ପ୍ରଭୁ କିନ୍ତୁ ଯାତ୍ରା କରିବେ ଯେ କେତେ ଶୀଘ୍ର ପ୍ରଭୁ ଯାଉନାହାନ୍ତି, ପ୍ରଭୁ ଟିକେ ଥିରି ଥିରି ଯିବେ ତ। ଆଜି ଯାଉଛନ୍ତି ଭଗବାନ, ଯେତେବେଳେ ଫେରୁଛନ୍ତି ଏଇ ଜନ୍ମ ବେଦୀରୁ ରତ୍ନ ବେଦୀକୁ, ଭାବ ସୃଷ୍ଟି କରିବେ। ପ୍ରଭୁ ତ ଭାବଗ୍ରାହୀ, ସେ ଭାବଗ୍ରାହୀ ଭାବ ସୃଷ୍ଟି କରିବେ। ସମସ୍ତଙ୍କର ଭକ୍ତଙ୍କ ଆଖିରୁ ଲୁହ ବହିବ, ଭକ୍ତମାନେ ଭାବ ବିହଳିତ ହେଇଯିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ପୃଥିବୀରେ କିଏ ଅଛି? ଏମିତି ପୃଥିବୀରେ କେଉଁ ଠାକୁର ଅଛନ୍ତି ଯାହାଙ୍କର ଗୋଟେ ହୋଟେଲ ଅଛି? ଏମିତି ଗୋଟେ ଠାକୁର କିଏ ଅଛି ଯିଏ 56 ପ୍ରକାର ଖାଏ? ଏମିତି ଗୋଟିଏ ଠାକୁର କିଏ ଅଛି, ସେ ସମୁଦ୍ର କୂଳରେ ଅଛି, ହଜାର ହଜାର ପଣ୍ଡାଙ୍କୁ ତା ସେବାରେ ଖଟେଇଛି? କହ ତୁ କେଉଁ ଦେବତା ଦରିଆ କୂଳେ ଅରୁଆ ପ୍ରସାଦ ଭୁଞ୍ଜୁ ବଡ଼ ଦେଉଳେ? କହ ତୁ କେଉଁ ଦେବତା, ତୁ କିଏ ସେ, କୋଉ ଠାକୁର ତୁ, ତୋର ଏମିତି ଲୀଳା ଚାଲିଛି? ନୀତି ଆନନ୍ଦ ବଜାର ପଣ୍ଡା ହଜାର ହଜାର, ନୀତି ଆନନ୍ଦ ବଜାର ପଣ୍ଡା ହଜାର ହଜାର, ଆନନ୍ଦେ କାଟୁଛୁ ଦିନ ପ୍ରଜାଙ୍କ ମେଳେ, ପଣ୍ଡାଙ୍କ ମେଳେ, ଭକ୍ତଙ୍କ ମେଳେ, ଅରୁଆ ପ୍ରସାଦ ଭୁଞ୍ଜୁ ବଡ଼ ଦେଉଳେ। ତୋର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ଏମିତି ଠାକୁର ତୁ, ନାହିଁ ତୋର ଗୋଡ଼ ହାତ, ନାମ ପୁଣି ଜଗନ୍ନାଥ। ତୋର ପତିତ ପାବନ ବାନା ଦେଉଳ ଚୂଳେ, ଅରୁଆ ପ୍ରସାଦ ଭୁଞ୍ଜୁ ବଡ଼ ଦେଉଳେ। ହେ ଭଗବାନ, ହେ କାଳିଆ ସାଆନ୍ତ, ହେ ଠାକୁରେ। ଦର୍ଶକ ବନ୍ଧୁ, ଆମେ ଯେମିତି ଗୋଟିଏ ଘରର ଜଣେ ମୁରବୀ ଥାଏ, ଗୋଟିଏ ସାହିର ଜଣେ ମୁରବୀ ଥାଏ, ଗୋଟିଏ ଗାଁର ଜଣେ ମୁରବୀ ଥାଏ, ଗୋଟିଏ ରାଜ୍ୟର, ଗୋଟେ ଜିଲ୍ଲାର ଜଣେ ମୁରବୀ ଥାଏ, ଗୋଟିଏ ରାଜ୍ୟର ଜଣେ ମୁରବୀ ଥାଏ, ଗୋଟିଏ ଦେଶର ଜଣେ ମୁରବୀ ଥାଏ, ଆଉ ଇଏ ବିଶ୍ୱର ଜଣେ ମଧ୍ୟ ମୁରବୀ। ସେଇ ମୁରବୀ ଜଣକ ହେଉଛନ୍ତି ମୋ କାଳିଆ ସାଆନ୍ତ। ସେଇ ମୁରବୀ ଆଜି ଯାଉଛନ୍ତି ତ, ଯେମିତି ଘରର ମୁରବୀ କୁଆଡ଼େ ବିଦେଶ ଯାତ୍ରା କଲେ, ଘରର ସମସ୍ତ ପରିବାରର ସଦସ୍ୟମାନେ ତାଙ୍କୁ ବିଦାୟକାଳୀନ ସମ୍ଭାଷଣ ଦେବା ସଙ୍ଗେ ସଙ୍ଗେ ସମସ୍ତ ସେବାରେ ଲାଗିଯାଆନ୍ତି। କ'ଣ ଦରକାର, ଲୁଗାପଟା, ଯାହା ବ୍ୟବହାର୍ଯ୍ୟ ଜିନିଷ, ସେମିତି ପ୍ରଭୁଙ୍କର ଯାହା ଯାହା ଦରକାର। ମୋ ଠାକୁରେ କାଳିଆ ସାଆନ୍ତ ଆଜି ଯାଉଛନ୍ତି ତ, ଇଏ ଘରର ମୁରବୀ, ଏ ବିଶ୍ୱର ମୁରବୀ, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯାଉଛନ୍ତି, ତାଙ୍କୁ ବିଦାୟ ଦେବା ପାଇଁ ପ୍ରଭୁ ବସିଗଲେଣି, ରଥାରୂଢ଼ ହେଇଗଲେଣି। ତେଣୁ ପ୍ରଭୁ କେତେବେଳେ ଆଜ୍ଞା ଦେବେ, ତାଙ୍କ ଇଚ୍ଛା ନହେଲେ ତ ରଥ ଚାଲିବନି। ସିଏ ରଥ, ସିଏ ରଥୀ, କେହି ଚାହିଁଲେ ଚଳେଇ ପାରିବେନି। କାରଣ ମୋହରି ଆଜ୍ଞାରେ କେବଳ ଏହି ସଂସାର ଚାଲେ, ମୋହର ଆଜ୍ଞାଟି ନହିଲେ ଗଛ ପତ୍ର ନହଲେ। ମୁଁ ଆଜ୍ଞା ନଦେଲେ ଗଛର ପତ୍ର ମଧ୍ୟ ହଲିବନି। ଗଛର ପତ୍ର ହଲିବା ପାଇଁ କାହାର ହଲେଇବା ପାଇଁ କାହାର ଏ ସଂସାର ସାଧ୍ୟ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜି ପ୍ରଭୁ ବସିଛନ୍ତି, କେତେବେଳେ ପ୍ରଭୁ ଯିବେ, ସବୁ ସେବାୟତମାନେ ଉତ୍କଣ୍ଠାରେ ଚାହିଁଛନ୍ତି, ସବୁ ଭକ୍ତମାନେ ଚାହିଁଛନ୍ତି, ସମସ୍ତ ସେବାୟତମାନେ ଯେ ଯାହା କାମରେ ଲାଗିଛନ୍ତି, ଯାହାର ଯେଉଁ ଡ୍ୟୁଟି, ଯାହାର ଯେଉଁ କର୍ତ୍ତବ୍ୟ। ପ୍ରଭୁ କିନ୍ତୁ ସେଇ ଛୋଟିଆ ଛୋଟିଆ ଆଖିରେ ଅନେଇଛନ୍ତି, ସତେ ଯେମିତି ଇଏ ବିଶ୍ୱକୁ ଦେଖିଲା ବାଲା ଯେଉଁ ଆଖି, ବିଶ୍ୱ ବ୍ରହ୍ମାଣ୍ଡକୁ ଯେଉଁ ଚକା ଆଖି ଦେଖେ, ସେ ବିଶ୍ୱ ବ୍ରହ୍ମାଣ୍ଡର ଆଖି ଆଜି ସମସ୍ତ ଦର୍ଶକମାନଙ୍କୁ ଦେଖୁଛନ୍ତି। ସମସ୍ତେ ଅନେଇଛନ୍ତି ନିର୍ବିଘ୍ନ ନୟନରେ ପ୍ରଭୁଙ୍କୁ। ପ୍ରଭୁ ଚାହିଁଛନ୍ତି ସମସ୍ତଙ୍କୁ। ଆହା, କେଡ଼େ ସୁନ୍ଦର ଦୃଶ୍ୟମାନ! ତ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ବଡ଼ଦାଣ୍ଡରୁ ସିଧା ପ୍ରସାରଣର। ଏଇ କିଛି ସମୟ ବିରତି ପରେ ପୁଣି ଆପଣମାନଙ୍କୁ ଜଗନ୍ନାଥଙ୍କର, ପ୍ରଭୁଙ୍କର ସେଇ ବାହୁଡ଼ା ଯାତ୍ରାର ଧାରା ବିବରଣୀ ଆପଣମାନେ ଶୁଣିପାରିବେ। ଆପଣମାନଙ୍କ ଠାରୁ କିଛି ସମୟ ପାଇଁ ନିରବି ଯାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।